ମୁଁ ବି ଗର୍ବ କରୁଛି, ଏମିତି ସ୍ୱାମୀର ସ୍ତ୍ରୀ ହେଇଥିଲି, ମୁଁ ବି ଗର୍ବ କରୁଛି। ମୋ ସମସ୍ତିଙ୍କ ପରିବାରକୁ ବଞ୍ଚେଇକି ମୋ ପରିବାରକୁ ତ ଉଚ୍ଛନ୍ନ କରିକି ଗଲେ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ତାଙ୍କୁ ମନେ ରଖନ୍ତୁ, ସମସ୍ତେ ତାଙ୍କୁ ମନେ ରଖନ୍ତୁ। ଦେଶ ପାଇଁ ଯାହା କରିକି ଯାଇଛନ୍ତି ସମସ୍ତେ ମନେ ରଖନ୍ତୁ। ମୁଁ ବି ଗର୍ବର ସହିତ କହୁଛି, ମୁଁ ଏମିତିକା ସ୍ୱାମୀର ସ୍ତ୍ରୀ ତ ହେଇଥିଲି ବୋଲି ଆଜି ସମସ୍ତେ ମୋତେ ପଚାରୁଛନ୍ତି, ମୋତେ ସମସ୍ତେ ପଚାରୁଛନ୍ତି।
ସମସ୍ତେ ଆମେ ଗର୍ବ କରୁଛୁ ମୋ ଭାଇ ଶହୀଦ ହେଇଛି ବୋଲି। ହେଲେ କ'ଣ କରିବି, ସରକାରଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଭିକ୍ଷା ମାଗୁଛି। ମୋ ପୁତୁରା 2 ବର୍ଷର ସଂସାର କ'ଣ ଜାଣିନି, ବାପ ବୋଲି କ'ଣ ଜାଣିନି। ମୋ ଭାଉଜ ଜୀବନ ଆରମ୍ଭ କରୁ କରୁ ସରିଗଲା ତାର ସବୁ। ମୋ ଘରେ ସେଇ ଗୋଟିଏ ଥିଲା ପୋଷଣହାରୀ, ଯିଏକି ମୋତେ ପର୍ଯ୍ୟନ୍ତ ପୋଷୁଥିଲା। ମୁଁ ତ ଭାସିନି ଭାସିନି, ତା ପରିବାର ଭାସିଗଲେ। ମୁଁ ସରକାରଙ୍କୁ ଏତିକି ବିନମ୍ରତା କରିକି ମାଗୁଛି, ମୋ ଭାଉଜକୁ କେଉଁଠି ଗୋଟେ ଲଗେଇ ଦିଅନ୍ତୁ। ମୋର ଗୋଟେ ଭାଇ ବେକାର ହେଇକି ବୁଲୁଛି, ବଡ଼ ଭାଇ କିଛି କରୁନି, କେଉଁଠି ଗୋଟେ ନିଯୁକ୍ତି ଦିଅନ୍ତୁ, ତା ପରିବାର ଚଳଉଛି, ତା ସ୍ୱପ୍ନ ପୁରା ହଉ। ଚାଲି ତ ଗଲା। ସମସ୍ତେ ମିଶିକି ଦୟା କରିକି ମୁଁ ଭିକ ମାଗୁଛି, ଭିକ ମାଗୁଛି, ଏତିକି ତା ସ୍ୱପ୍ନ ପୁରା କର।
ମୁଁ ସରକାରଙ୍କୁ ଏତିକି କହୁଛି, ସେ ତ ଦେଶ ପାଇଁ ସବୁ ସମସ୍ତଙ୍କୁ ଛାଡ଼ିକି ଗଲେ। ଦେଶର ସେ ବୀର ପୁତ୍ର ଥିଲେ, ଶହୀଦ ହେଇଗଲେ, ଶହୀଦ ହେଇଗଲେ। ମୁଁ ଏତିକି କହୁଛି, ମୁଁ ଏତିକି ସରକାରକୁ କହୁଛି, ପ୍ରାର୍ଥନା କରୁଛି, ମୋ ପରିବାର କେମିତି ରହିବ, ମୁଁ କେମିତି ରହିବି, ମୋ ଛୁଆ କେମିତି ରହିବ, ମୋ ଛୁଆର ଫ୍ୟୁଚର୍ କ'ଣ ହେବ, ମୁଁ ଏତିକି ପ୍ରାର୍ଥନା କରୁଛି। ଆମକୁ ସହାୟତା କରନ୍ତୁ, ଆମକୁ ସହାୟତା କରନ୍ତୁ। ମୁଁ ସାହାଯ୍ୟ ମାଗୁଛି, ତାଙ୍କ ପରିବାର ଯେମିତି ଉଚ୍ଛନ୍ନ ନ ହେଇଯାଉ। ସେ ଦେଶ ପାଇଁ ଯାଇଛନ୍ତି, ଆମେ ଦେଶରେ କେମିତି ନାଁ ରଖିବୁ, ମୁଁ ଏତିକି ଚାହୁଁଛି। ଏତିକି ମୋର ମାଗୁଣି, ଏତିକି ମୋର ମାଗୁଣି।
ଏ ଦେଶ ପାଇଁ ସମର୍ପିତ। ତାଙ୍କ ବାପା ଥିଲେ, ତାଙ୍କ ଦାଦା ଦୁଇ ଜଣ, ଆଉ ବି ଏବେ ଗୋଟେ ପୁତୁରା ଅଛି, ଆଉ ଇଏ ପୁଅ ବି ଯାଇଥିଲା ଏକାଥରେ। ଇଏ ତ ଶହୀଦ ହେଇଗଲା ଦେଶ ପାଇଁ। ମୁଁ ଏତିକି ଗର୍ବ କରୁଛି, ମୁଁ ଗୋଟେ ଶହୀଦର ମା। କିନ୍ତୁ ହେଲେ ବାପା ପୁଅ ପାଇଁ ମୋ ଛାତି ଫାଟି ଯାଉଛି। ମୋର ସେଇ ଗୋଟିଏ ପୁଅ ମୋ 10 ପ୍ରାଣୀ ପରିବାରକୁ ପୋଷୁଥିଲା। ଆଜି ଚାଲିଗଲା ପରେ ବଡ଼ ପୁଅଟି ମୋର କିଛି କରେ ନା, ବେକାର। ଏ ଛୋଟ ଛୁଆଟିକି ଛାଡ଼ିକି ଯାଇଛି। ଆକୁ କେମିତି ମଣିଷ କରି ଦୁନିଆରେ ରଖିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ମୋ ବଡ଼ ପୁଅ ଟିକେ କୋଉଠି ଯଦି କିଛି ଗୋଟେ କାର୍ଯ୍ୟ ଦିଆଯାଏ, ମୁଁ ବହୁତ ଖୁସି ହେବି। ମୋ ପରିବାର ଟିକେ ଶାଗ ମୁଗ ଖାଇ ଶାନ୍ତିରେ ରହିପାରିବେ, ଏତିକି ମୋର ପ୍ରାର୍ଥନା।
ଆଜ୍ଞା, ତାଙ୍କ ପରିବାର ସହିତ ତ ଆମର ବହୁତ ପରିଚିତ, ଘର ପାଖାପାଖି ଲାଗିଛି। ଆଉ ତାଙ୍କ ଘର ସହିତ ବ୍ୟକ୍ତିଗତ ଆମ ପରିବାର ସହିତ ବହୁତ ସୁସମ୍ପର୍କ। ତେଣୁ ଯେଉଁ ଶହୀଦ ଶଶାଙ୍କ ସାମଲ ସେ ଯେଉଁ ଶହୀଦ ହେଇଛନ୍ତି, ତାଙ୍କ ଦୁଃଖରେ ଆମେ ବହୁତ ମ୍ରିୟମାଣ। ଆଉ କ'ଣ କହିବି, କିନ୍ତୁ ଯେ ଏତେ ଭଲ ପିଲା ସେ ଯେ ତାଙ୍କର ବର୍ତ୍ତମାନ ତାଙ୍କ ଗୁଣଗାନ ପ୍ରାୟ ଆମ ଏ ଗାଁରେ କି ଆମ ଏଇ ତା ସହିତ ଯେଉଁମାନେ ସମ୍ପର୍କ ଅଛି ସମସ୍ତେ ଗୁଣଗାନ କରୁଛନ୍ତି। ଏତିକି ଦୁଃଖ ଲାଗୁଛି ଯେ ତାଙ୍କ ପରିବାରରେ ଏକମାତ୍ର ରୋଜଗାରିଆ ପିଲା ସିଏ ଥିଲା, କିନ୍ତୁ ବର୍ତ୍ତମାନ ସେ ସେଇ ଇଏରେ ଯେତିକି ଗର୍ବିତ ଦେଶ ପାଇଁ ଜୀବନ ଦେଇଛନ୍ତି, ବର୍ତ୍ତମାନ ଚଳିବା ପାଇଁ ବି ସେତିକି ଦୁଃଖ ପ୍ରକାଶ କରୁଛନ୍ତି। ଯଦି ସରକାରଙ୍କ ତରଫରୁ, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାଙ୍କୁ ସୁଚିନ୍ତିତ ଅନୁଦାନ ପ୍ରଦାନ କଲେ ଆଉ ତାଙ୍କ ପରିବାରକୁ କିଛି ଚାକିରି ମଧ୍ୟ ଦେଲେ ସେ ଉପକୃତ ହେବେ ଏବଂ ଶହୀଦ ହିସାବରେ ତାଙ୍କର ଗର୍ବିତ ମନୋଭାବ ପରିପୂର୍ଣ୍ଣ ହେବ।